ସ୍ୱାଧୀନତାର 76 ବର୍ଷ ବିତି ଯାଇଥିଲେ ସୁଦ୍ଧା ଗାଁକୁ ଠିକ୍ରେ ପକ୍କା ରାସ୍ତାଟିଏ ନାହିଁ, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପଡ଼ାବାସୀ। ତେବେ ଆମେ କହୁଛୁ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବଡ଼ପଡ଼ାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ସର୍ଗିଗୁଡ଼ା ଶ୍ରୀରାମନଗର ପଡ଼ା କଥା। ତେବେ ବାରମ୍ବାର ବ୍ଲକଠାରୁ ଆରମ୍ଭ କରି ସମସ୍ତଙ୍କୁ ଅଭିଯୋଗ କରାଯାଉଛି, ମାତ୍ର କେହି ଅଭିଯୋଗ କର୍ଣ୍ଣପାତ କରୁନଥିବା ଅଭିଯୋଗ ଏଠି ଉଠୁଛି।
କାଣା ଅସୁବିଧା ହଉଛି ବେଲେ ରାସ୍ତା ନିନେ, ଘାଟ ନିନେ, କିଛି ନିନେ। କେନ୍ତା କରି ଆମେ ସେ ଲୋକକେ ଜର କି ମୁଡ଼ା ଆଣିଲେ କେନ୍ତା କରି ଆମେ ବହି କରି ନେବୁ? ଏଥିର କାଜେ ଆମର ଗାଁନେ ରାସ୍ତା ଗୋଟେ ବୋଲିକରି ଆମେ କହୁଛୁ।
ତ କାହା କାହାକୁ ଜଣେଇ ଆସୁଛ କି ରାସ୍ତାଘାଟ ଲାଗି?
ଜଣାଇଲେ ହେଲେ ଆଜି ଆଜି କାଲି କାଲି ବୋଲୁଛେ, ଯେବେ ହେଲେ ସନା ହେଲା ବୋଲିକରି କହିବ। କେତେ କାମର ଗୋଲ ଗୋଲା ଡଣ୍ଡ ଯାଉଛେ ଯେ ଆମେ କେନ୍ତା କରବୁ? ଆର୍ ଏବେ ଆଜ୍ଞା ମନକେ ତ ଆମେ ଜଣୁଛୁ ନେ, ଆଜ୍ଞା ମାନେ ଆମର କଥାକେ ନି ବୁଝିଲେ ନି ବୁଝତ ନେ। ଆମେ ଆସିକରି 15-16 ବର୍ଷ ହେଲାନେ, ଲାଇନ୍ ଆସିଲା, ନଚୁ ଆଲା, ସବୁଟା ହେଲା।
ଦେଖ ଆଜ୍ଞା, ଏ ରାସ୍ତାଘାଟ ନେଇନେ। ତ ରାସ୍ତାଘାଟ ଇ ଲଗ୍ନ ଆମେ ସେ ପୂଜାରୀ ପଡ଼ାକେ ବହି ନେବାର ପଡୁଛେ। ସେନେ ନି କରି ଏକା ଗାଡ଼ି ନେ ଲଦି କରି ନେଲୁ।
ତ ଇ ଜାଗାରେ କେତେ ବର୍ଷ ହେଲା ବସବାସ କରି ଆସୁଛ? କେତେ ବର୍ଷ ହେଲା? କେତେ ପରିବାର ଅଛ?
ଆମକେ ଏଇ ବର୍ଷ ଇତି ଆମେ ବସା କରି 14 ବର୍ଷ ହେଲା।
ତ ପଞ୍ଚାୟତରେ ଜଣେଇଛ କି ରାସ୍ତାଘାଟ ଲାଗି?
ପଞ୍ଚାୟତ କେ ବି ଜଣେଇଲୁଛି ଆରି ସେ ବ୍ଲକ କେ ବି ଜଣେଇଲୁଛି।
କାଣା କହୁଛନ୍ ସେମାନେ?
ତ କାମ ତ ନେଇ ଆବାର ନେ।
ତ ଯଦି ରାତିରେ ଯଦି ଏମର୍ଜେନ୍ସି ପଡ଼ିଲା ବେଲେ କେମିତି କରି ଅସୁବିଧା ଭୋଗୁଛନ୍?
ତ ସେଟା ତ ଆମେ ରାତି ଯଦି ଏମିତି ଅସୁବିଧା ହେଇଗଲା ବୋଲେ ତ ମୁସ୍କିଲ ହେଇଯାଉଛେ ନେ, ମରିଯିବାର ମ୍ୟାଟ ଆସୁଛେ ନେ।
ତ କାଣା କଲେ ଭଲ ତ ଭାବୁଛନ୍?
ଆମକେ ରାସ୍ତାଘାଟ ଲାଗି ଏକା ବହୁତ ଇଟା ଲାଗୁଛେ ନେ।
କଠରେ ବଇବାଟା ତ ଆଜ୍ଞା ରାସ୍ତାଘାଟ ଅସୁବିଧା ଲାଗି କରି ତ କଠରେ ବହି କରି ନେବାର ପଡ଼ଲା ଆଜ୍ଞା। ଇନେ ତ ଆମ୍ବୁଲାନ୍ସ ଆସି ପାରୁନି, ସେଥିର୍ଲାଗି କରି କଠେ ବହି କରି ସେ ରାସ୍ତାକେ ବାହାର କରି କରି ନେବାର ପଡୁଛି। ତ ଆମର ପଞ୍ଚାୟତକେ ବି ଜଣେଇଲୁ, ପଞ୍ଚାୟତରେ ବି ଜଣେଇଲେ ରାସ୍ତାଘାଟ କରିଦେମୁ ବୋଲଛନ୍ ଆଜ୍ଞା, ନେଇ କରବାର୍ ନା। ହେ ତାରପରେ ବ୍ଲକକେ ବି ଯାଇଥିଲୁ, ବ୍ଲକକେ ବି ଜଣାଲେ, ଆସି କରି ଦେଖି ଦୁଖା କରି ବି ଗୋଟେ ଥର ସର୍ଭେ କରି କରି ଗଲେ, ସେନେ ବି କିଛି ଗୋଟେ ରାସ୍ତାଘାଟ ନି ହେଇପାରବା।
କେତେ ପରିବାର ବସବାସ କରୁଛ ଇନ?
ଇନେ ଅଛୁ ଆଜ୍ଞା ଏବେ କି 14 ଘର।
ତେବେ ଏ ସମ୍ପର୍କରେ ତମାମ ଆଲୋଚନା କରିବା ଆମ ସହିତ ଅଛନ୍ତି ଆମ କୋକସରା ପ୍ରତିନିଧି ବସନ୍ତ ସରାବ। ବସନ୍ତ, ଯେଉଁ କ୍ରମରେ ଆମେ ପ୍ରତିକ୍ରିୟାରେ ଶୁଣୁଥିଲେ ଗାଁକୁ ଖଣ୍ଡିଏ ଭଲ ରାସ୍ତା ନାହିଁ, ଯାହାଫଳରେ ସେଠାକାର ରୋଗୀମାନଙ୍କୁ ନାହିଁ ନଥିବା ଅସୁବିଧା ଭୋଗିବାକୁ ପଡୁଛି। ଯଦି କାହାର ଦେହ ଖରାପ ହେଉଛି ତେବେ ଆମ୍ବୁଲାନ୍ସଟିଏ ମଧ୍ୟ ଗାଁ ମଧ୍ୟକୁ ପ୍ରବେଶ କରିପାରୁନି, ଯାହାଫଳରେ ଅନେକ ଥର ଅଭିଯୋଗ ମଧ୍ୟ କରାଯାଉଛି। ଏ ବାବଦରେ କ'ଣ ଆହୁରି ଅପଡେଟ୍ ଆସୁଛି, ଯାହା ସ୍ଥାନୀୟ ଲୋକମାନଙ୍କଠୁ ଶୁଣୁଥିଲୁ ବା ଯାହା ପ୍ରତିକ୍ରିୟାରେ ସେମାନେ କହୁଥିଲେ, ବାରମ୍ବାର ଏ ବାବଦରେ ଅଭିଯୋଗ କରୁଛନ୍ତି କିନ୍ତୁ ଫଳଶୂନ୍ୟ, କେହି ତାଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି। ବସନ୍ତ।
ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, କିନ୍ତୁ କୋଉଠି ନା କୋଉଠି ପ୍ରଶାସନର ଅବହେଳା କୁହାଯିବ କିମ୍ବା ଲୋକ ପ୍ରତିନିଧି ମାନଙ୍କର ଯୋଉ ମନୋଭାବ ଠିକ ନଥିବା ଯୋଗୁଁ ପାଇପାରୁନାହାନ୍ତି। ଯାହାର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଯୋଉ ବଡ଼ପଡ଼ାଗୁଡ଼ା ପଞ୍ଚାୟତର ଯୋଉ ସର୍କିଗୁଡ଼ା ଶ୍ରୀରାମନଗର ପଡ଼ାର ଏଠି ରାସ୍ତାଘାଟ ଠିକ ନଥିବାରୁ ସେମାନେ ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱ ହବ ସେମାନେ ଏଠି ବସବାସ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନା ସେମାନଙ୍କ ପାଖରେ ଭଲ ରାସ୍ତାଟିଏ ନାହିଁ, ଯଦ୍ୱାରା କି ସେମାନେ ବିଭିନ୍ନ ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କି ଏଠି ଯଦି କାହାକୁ ଜ୍ୱର କିମ୍ବା ଦେହ ଅସୁସ୍ଥ ହୁଏ, ତାହେଲେ ଯଦି ମେଡିକାଲକୁ ଯିବାକୁ ପଡେ, ତାଙ୍କୁ ମେଡିକାଲକୁ ଯିବାକୁ ପଡେ। କିନ୍ତୁ ଯୋଉ ଏଠି ରାସ୍ତା ଅସୁବିଧା ପାଇଁ ଯଦି ଆମ୍ବୁଲାନ୍ସକୁ ଡାକନ୍ତି ସେମାନେ, ତାହେଲେ ଆମ୍ବୁଲାନ୍ସ ଗାଁରୁ ଅଧା କିଲୋମିଟର ଆଗରେ ସେମାନେ ରହିବେ, ଯଦ୍ୱାରା କି ଦୋଲା ଫାନ୍ଦିକି ସେମାନେ ନିଅନ୍ତି। ଏଇ ଚିତ୍ର ମଧ୍ୟ ମଧ୍ୟରେ ସାମ୍ନାକୁ ଆସିଥିଲା ଏବଂ ଦୁଃଖ ପ୍ରକାଶ କରିଛନ୍ତି, କାରଣ ନିର୍ବାଚନ ଯାଉଛି କିନ୍ତୁ ଏପର୍ଯ୍ୟନ୍ତ ନା ନିର୍ବାଚନ ପ୍ରତିନିଧି ମାନେ ଏ ପ୍ରତି ଦୃଷ୍ଟି ଦେଇନାହାନ୍ତି। ସେମାନେ ଯାହା କହିବା କଥା, ସେମାନେ ଦୁଇ ଥର ସରପଞ୍ଚ ଇଲେକ୍ସନରେ ସେମାନେ ଭୋଟ ଦଉଛନ୍ତି, କିନ୍ତୁ ସମସ୍ତେ ଆସି କହୁଛନ୍ତି କି ଆମେ ଜିତିଲା ପରେ ଅମକ କରିବୁ ଧମକ କରିବୁ, କିନ୍ତୁ ଯେତେବେଳେ ଇଲେକ୍ସନ ସରିଯାଉଛି ତାପରେ ସେମାନେ ଏଇ ଯୋଉ ଗାଁ ଯୋଉ ଶ୍ରୀରାମନଗର ପଡାକୁ ସେମାନେ ଭୁଲି ଯାଉଛନ୍ତି, ଯଦ୍ୱାରା କି ଏମାନେ ପେଶେଇକି ଅଛନ୍ତି। ଯଦି ଖରା ମାସ କୁହାଯିବ ସେମାନେ ଠିକରେ ଯାହା କରିପାରିବେ। ଯଦି ବର୍ତ୍ତମାନ ଭଳି ଆମେ ଯୋଉ ଅଛୁ ବର୍ଷା ଯେପରି ହଉଛି, ଯୋଉ ଝରି ବର୍ଷା ହଉଛି, ଯଦି ଏଇ ଟାଇମରେ ଯଦି ପ୍ରତି କାହାକୁ ଯଦି ଦେହ ଖରାପ ହୁଏ କିମ୍ବା ଜ୍ୱର କିମ୍ବା କୌଣସି ସିରିୟସ ହେଇଯାଆନ୍ତି, ତାହେଲେ ଏମାନଙ୍କର ଭେଲା ବୁଡ଼ିଗଲା, କାରଣ ଏମାନଙ୍କ ପାଖରେ ନା ପହଞ୍ଚି ପାରିବ ଆମ୍ବୁଲାନ୍ସ ନା ପହଞ୍ଚି ପାରିବ କୌଣସି ଗାଡି, ଯଦ୍ୱାରା କି ସେମାନେ ବାଧ୍ୟ ହେଇକି ସେମାନେ ଦୋଲା ଫାନ୍ଦିକି ସେମାନେ ତାଙ୍କ ପେସେଣ୍ଟକୁ ନେଇକି ଆମ୍ବୁଲାନ୍ସ ପାଖରେ ପହଞ୍ଚୁଛନ୍ତି ଏବଂ ପହଞ୍ଚିଲା ପରେ ଯଦି ତାଙ୍କର ଭାଗ୍ୟ ଯଦି ଭଲ ଅଛି ତ ସେ ପେସେଣ୍ଟଟା ବଞ୍ଚିବ, ଯଦି ଭାଗ୍ୟ ଯଦି ଖରାପ ଅଛି ତାର ନଉ ନଉ ସେମାନଙ୍କର କୌଣସି ଅସୁବିଧା ହେବାର ଚାନ୍ସ ଅଛି। କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନ କୌଣସି ପଞ୍ଚାୟତ ପ୍ରଶାସନ କୌଣସି ଦୃଷ୍ଟି ନଥିବାରୁ ସେମାନେ ଅନେକ ଦୁଃଖ ପ୍ରକାଶ କରିଛନ୍ତି।
ନିହାତି ଭାବରେ ଲୋକମାନେ ଦୁଃଖ ପ୍ରକାଶ କରୁଛନ୍ତି, କାରଣ ତାଙ୍କର ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହୋଇପାରୁନି ଏବଂ ଯଦି କାହାର ଦେହ ଖରାପ ହେଉଛି ସେମାନେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବାବଦରେ ଯେହେତୁ ଲୋକମାନେ ବାରମ୍ବାର ଅଭିଯୋଗ କରିଛନ୍ତି, କୌଣସି ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଏ ବାବଦରେ ଆଲୋଚନା କରିଥିଲେ କି?
ଦେଖନ୍ତୁ, ଏମାନେ ହଉଛନ୍ତି ଅତି ସରଳିଆ ଶିବାନୀ, ଯାହାର କାରଣ ଏମାନେ ଯଦି ଜାଣିଥିବେ ତାହେଲେ ପଞ୍ଚାୟତକୁ ଯିବେ କହିବେ, ଯଦି ଯିବେ ବ୍ଲକକୁ ଯାଇ କହିବେ କି ଆମକୁ ରାସ୍ତା ଖଣ୍ଡେ ଦିଅନ୍ତୁ। କାରଣ ଏମାନେ ପୁରା ଭିତରେ ଅଛନ୍ତି, ଜଙ୍ଗଲ ଏରିଆ ପୁରା ଆପଣ କହିବେ ପୁରା ଜଙ୍ଗଲ ଏରିଆ ଭିତରେ ଅଛନ୍ତି। ଏମାନେ ବାହାରେ କଥା କହିଲେ ସେମାନେ କିଛି ଜାଣନ୍ତିନି, ସେମାନେ ଅଛନ୍ତି ଜଙ୍ଗଲ ଭିତରେ। ତାଙ୍କ କହିବା କଥା, ତାଙ୍କ ସହିତ ଆମେ ଆଲୋଚନା କରିବା, ମୁଁ ସିଧା ପ୍ରତିକ୍ରିୟା ନଉଛି। ଆଜ୍ଞା, ଆପଣ ଏଠି କେତେ ବର୍ଷ ହେଲା ରହୁଛନ୍ତି ଆଉ କଣ ଅସୁବିଧା ହଉଛି ଆଜ୍ଞା?
ଆମେ ଦୀର୍ଘ 12 ବର୍ଷ ହେଲା ଆଜ୍ଞା ଏଠାରେ ରହୁଛୁ। ଅନେକ ପ୍ରତିନିଧି ମାନେ ଆସୁଛନ୍, ସରପଞ୍ଚ ସାର୍ ବି ରାସ୍ତା ଖଣ୍ଡେ ବନେଇଦେବି ବୋଲୁଛନ୍, ଆରେ ଆମର ଫୋନରେ ପଇସା ନାହିଁ, ଚେୟାରମ୍ୟାନ ଆଜ୍ଞା କଣ ବୋଲୁଛନ୍। ଚେୟାରମ୍ୟାନ ଆଜ୍ଞା 2-3 ଥର ଆସିବା ଲାଗି ଆମେ ଫୋନ କରାଇଲୁ ଆଜ୍ଞା। ସେ ଚେୟାରମ୍ୟାନ ଆଜ୍ଞା କୌଣସି ଦିନ ବି ଆସି ନାଇଁ ପାରିଲେ। ଗୋଟେ ଦିନ ସକାଳୁ ସନ୍ଧ୍ୟା ପତେ ଜଗିଥିଲେ।
ନିହାତି ବସନ୍ତ, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବୁ। ଆମ ସହିତ ଯମୁନା ନାୟକ ସରପଞ୍ଚ ଯୋଡ଼ି ହେଉଛନ୍ତି। କାର୍ଯ୍ୟକ୍ରମକୁ ନିହାତି ଭାବରେ ସ୍ୱାଗତ କରିବାକୁ ଚାହିଁବି। ଯେଉଁ କ୍ରମରେ ଆଲୋଚନା କରାଯାଉଛି କି ବର୍ଷା ଦିନ ରହୁଛି ଏବଂ ରାସ୍ତାର ସମସ୍ୟା ଜୋରସୋରରେ ଦେଖିବାକୁ ମିଳୁଛି ଏଇ ଅଞ୍ଚଳରେ, ଏ ବାବଦରେ କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ ମ୍ୟାଡ଼ାମ?
10-12 ଖଣ୍ଡେ ହେଲା ନା ସେ ପଡ଼ା ନେ ସେମାନେ ରହୁଛନ୍। ଆମେ ଆକ୍ସନ ପ୍ଲାନ୍ ଦେଇଛୁଁ, ଏ ପୁରୁଷ ହେଲେ ଦଶହରାକେ ସେ ରାସ୍ତା ବନେଇବୁ।
ତେବେ ଯେଉଁ କ୍ରମରେ ଆଲୋଚନା ମଧ୍ୟ କରାଯାଉଛି କି ଯେମିତି ବର୍ଷା ଦିନ କଥା ଉଠୁଛି, ଆମ୍ବୁଲାନ୍ସ କଥା କୁହାଯାଉଛି ଏବଂ ଲୋକମାନଙ୍କର ଗୋଟେ ଦୁଃଖ ରହୁଛି ବା ସେମାନଙ୍କର ଯାହା ଅଭିଯୋଗ ରହୁଛି ମ୍ୟାଡ଼ାମ କି ବାରମ୍ବାର ଆମେ କହୁଛୁ ଏ ବାବଦରେ, ରାସ୍ତା କାମ କଥା କହୁଛୁ, ରାସ୍ତାକୁ କିଭଳି ଭାବରେ ସୁଧରାଯିବ ସେ ବାବଦରେ ମଧ୍ୟ ବାରମ୍ବାର ଅଭିଯୋଗ କରୁଛୁ, ମାତ୍ର କେହି କର୍ଣ୍ଣପାତ କରୁନାହାନ୍ତି। ସରପଞ୍ଚ ହିସାବରେ ମ୍ୟାଡ଼ାମ କ'ଣ କେମିତି ସେମାନଙ୍କର ଏଇ ଦୁଃଖ ଦୂର କରାଯାଇପାରିବ ସେ ବାବଦରେ କିଛି କଥା ହୋଇଛନ୍ତି କି ଆପଣ?
ସେ ରାସ୍ତାଟା ମ୍ୟାଡ଼ାମ ରିଜର୍ଭ ଭିତରେ ଆସୁଛି। ଆମେ ଫରେଷ୍ଟର ପାଇଁ କଥା ହେବା ପାଇଁ ପଡବା। ଦଶହରା ସୁଦ୍ଧା ସେ ରାସ୍ତାରେ ଧ୍ୟାନ ଦେମୁ ଆରି।
ଆଚ୍ଛା, ଯେମିତିକି ମ୍ୟାଡ଼ାମ କହୁଛନ୍ତି କି ଦଶହରା ପର୍ଯ୍ୟନ୍ତ କଥା କୁହାଯାଉଛି, ମାତ୍ର ଏଇ ସମସ୍ୟା ଅନେକ ଦିନର ସେମାନଙ୍କର ରହୁଛି। ଯାହା ସେମାନଙ୍କର ପ୍ରତିକ୍ରିୟା ବା କହିବା କଥା, ଏ ସମସ୍ୟା ମ୍ୟାଡ଼ାମ ଅନେକ ଦିନର, ଅନେକ ଦିନ ହେଲାଣି ସେମାନେ ଏ ସମସ୍ୟା ଦେଇ ଗତି କରୁଛନ୍ତି, ମାତ୍ର ଦଶହରା ପର୍ଯ୍ୟନ୍ତ ହୁଏତ ତା ଭିତରେ ଅନେକ ଲୋକଙ୍କର ଆହୁରି ଅସୁବିଧା ଦ୍ୱିଗୁଣିତ ହୋଇଯାଇଥାଇପାରେ। ଏ ବାବଦରେ କିଛି ଆଲୋଚନା କରିଥିଲେ ଆପଣ ଉପରସ୍ଥ ଯେଉଁମାନେ ଅଧିକାରୀ ରହୁଛନ୍ତି ଆପଣଙ୍କର?
କରିଛୁ।
ଆଜ୍ଞା।
ହଁ, ସେଟା ରିଜର୍ଭ ହେଇଯାଉଛି, ସମାଧାନ ହେଇଯାଇଛି କେନ୍ତା ସେ ଦଶହରା ନେ କରମୁ ବୋଲିକରି ଭାବୁଛୁ। ଏବେ ତ ପାଣି ମାରୁଛି, ପାଣି ଦିନେ କେନ୍ ଗାଡି ଯିବନି, ଘୋଡ଼ା ଯିବନି। ହଏ, ଦଶହରା ପରେ ସେ ରାସ୍ତା।
ନିହାତି।
ଯେତେ ଜଲ୍ଦି ହେବା ସେତେ ଜଲ୍ଦି ପେନ୍ ଛାଡ଼ିଲେ କର୍ମା ଆରି।
ଓକେ, ଯେମିତି ଆପଣ କହୁଛନ୍ତି କି ବର୍ତ୍ତମାନ ପାଣି କଥା କୁହାଯାଉଛି, ଯେହେତୁ ସମସ୍ୟା ରହୁଛି ରାସ୍ତା କାମରେ ହୁଏତ କିଛି ଅସୁବିଧା ଉପୁଜୁଛି, ମାତ୍ର ମ୍ୟାଡ଼ାମ ଯେହେତୁ ଅନେକ ଅଞ୍ଚଳର ଲୋକମାନେ ଏଠି ବସବାସ କରୁଛନ୍ତି, ଅନେକ ଲୋକ ରହୁଛନ୍ତି ଏଠାରେ, ଯେତେବେଳେ କାହାର କିଛି ଅସୁବିଧା ରହୁଛି ମ୍ୟାଡ଼ାମ ତାଙ୍କୁ କେମିତି କ'ଣ ତୁରନ୍ତ ନିଆଯାଉଛି?
ଖରାପ ଲାଗୁଛି ନା ରାସ୍ତା ନେ।
ଓକେ, ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଯେଉଁ କ୍ରମରେ ଆଲୋଚନା କରୁଥିଲେ, ଯେହେତୁ ସମସ୍ୟା ରହୁଛି ତେଣୁ ରାସ୍ତା କାମରେ ବିଳମ୍ବ ହେଉଥିବା କଥା ସେଠାକାର ସରପଞ୍ଚ ଯାହା ପ୍ରତିକ୍ରିୟାରେ ଦେଉଥିଲେ। ପୁଣି ଥରେ ଫେରିବା ବସନ୍ତଙ୍କ ପାଖକୁ। ବସନ୍ତ, ଯେଉଁ କ୍ରମରେ ଆମେ ଆଲୋଚନା କରୁଥିଲୁ ସରପଞ୍ଚଙ୍କ ସହିତ, ତାଙ୍କର କହିବା କଥା ହେଲା ଯେହେତୁ ବର୍ଷା ରହୁଛି ବା ବର୍ଷା ଦିନ ରହୁଛି, ରାସ୍ତା କାମ କରିବାରେ କୌଣସି ଅସୁବିଧା ରହୁଛି, ତେଣୁ ତାଙ୍କୁ ବହୁତ ଦୁଃଖ ଲାଗୁଛି ଏବଂ ଦଶହରା ପର୍ଯ୍ୟନ୍ତ ଅପେକ୍ଷା କରିବା କଥା କହୁଥିଲେ ଏବଂ ଦଶହରା ପରେ ହୁଏତ ରାସ୍ତା କାମ ସରିଯାଇପାରେ ବୋଲି ସେ କହୁଥିଲେ, ଯାହା ତାଙ୍କ ପ୍ରତିକ୍ରିୟାରେ। ଏଥିରେ ସ୍ଥାନୀୟ ଲୋକଙ୍କର କେତେ ବିଶ୍ୱାସ ରହୁଛି, କେତେ ଏଇ କଥା ଉପରେ ତାଙ୍କର ଆସ୍ଥା ରହୁଛି? ବସନ୍ତ।
ନିହାତି ଶିବାନୀ, ଆମେ ତାଙ୍କ ପ୍ରତିକ୍ରିୟା ନେଇଯିବା କି ବର୍ତ୍ତମାନ ଆମେ ସରପଞ୍ଚଙ୍କ ପ୍ରତିକ୍ରିୟା ନେଇଥିଲୁ, ସେ କହୁଛନ୍ତି କି ଦଶହରା ଭିତରେ ଯେହେତୁ ବର୍ତ୍ତମାନ ମାନେ ବର୍ଷା ସିଜନ ଅଛି, ବର୍ଷା ହଉଛି, ଦଶହରା ଭିତରେ ରାସ୍ତା ହେଇଯିବ। ତ କଣ କହିବେ ଆଜ୍ଞା?
କେତେ ଅବସ୍ଥା ହେଇଯାଉଛି, ଆମର ପିଲା ଛୁଆ ପଢି ଯିବାକେ କେତେ ପେନ୍ ବି କେତେ ଅବସ୍ଥା ହେଲେ କାଦୁଅ ଆମେ ରାସ୍ତା ଦେଲେ ଏକା ବନେ ବସୁ ହେଲେ ବନେ ବସୁ ଏକା ନି।
ଯେହେତୁ ନିର୍ବାଚନ ପରେ ନିର୍ବାଚନ ଆସୁଛି, ପ୍ରତିନିଧି ମାନେ ଆସିକି କହୁଛନ୍ତି, ପରେ କଣ ହଉଛି ଆଜ୍ଞା?
କେନ୍ ସେଟା ଗାଡି ଆସବାର ନି ଆର୍ କିଛି ନି, କେନ୍ତା କରି ଆମେ କେନ୍ତେ ଗଲା ତ ଆନ୍ଧି କରି ନଉରେ ଦୁନିଆର ଗାଁନେ ରାସ୍ତା ହଉଛି ଆର୍ ଆମର ଗାଁନେ ନି ଆସିବାର ଆଜ୍ଞା, କେନ୍ତା କରବୁ?
ଦେଖନ୍ତୁ, ସେମାନେ କହୁଥିଲେ କି ପ୍ରତ୍ୟେକ ଗାଁକୁ ସରକାର ବିଭିନ୍ନ ରାସ୍ତା କରୁଛନ୍ତି, କିନ୍ତୁ ତାଙ୍କ ପ୍ରତି ସେ ଯୋଉ ରାସ୍ତାଟି ବର୍ତ୍ତମାନ ସ୍ୱପ୍ନ ପାଲଟିଛି, ତାହାକୁ ନେଇ ସେମାନେ ଦୁଃଖ ପ୍ରକାଶ କରୁଛନ୍ତି। ଆମ ସହିତ ଆଉ ଜଣେ ମହିଳା ଅଛନ୍ତି। ଆଜ୍ଞା, ସରପଞ୍ଚ ପ୍ରତିକ୍ରିୟା ନଥିଲେ, ସେ କହିଲେ କି ଦଶହରା ଭିତରେ କାର୍ଯ୍ୟ ହେଇଯିବ, କିନ୍ତୁ ପୂର୍ବରୁ କୋଉ ଭଳି ଅବସ୍ଥାରେ ଆପଣ ରହୁଥିଲେ? ହଁ,
ରାସ୍ତା ଦଶହରା ପତେ ହବା ତ ହବା, ଯଦି ନି ହବା ଆର୍ ଇଲେକ୍ସନ ରେ ଯେନ୍ ଭୋଟ ମାଗି ଆସିଲେ ବି ତାକେ ଇଲେକ୍ସନ କରିଦେବା ଆମେ ଚାହୁଁ। ଯଦି ରାସ୍ତା ଭଲରେ ଭଲରେ ହବା ତ ହବା ଦଶହରା ପତେ, ଯଦି ନି ହବା ବେଲେ ତାକେ ଆମେ ଇଲେକ୍ସନ ଖେଦବୁ ଏକା, ତାକେ ଛାଡୁନି ଭୋଟ ମାଗି ଆସିବା।
କେମିତି ରହୁଛନ୍ତି ଅଷାଢ଼ ମାସରେ, କେମିତି ରହୁଛନ୍ତି ଆଜ୍ଞା?
କେତେ ଅସୁବିଧା ହଉଛି, ରୋଡ ରାସ୍ତା ନେଇ ଯେ ଆମର ପିଲା ଛୁଆ ସ୍କୁଲ ଯିଇ ପାରବାର ନି, ଆମେ ବଡ ଲୋକ ଜନ୍ମ ଦେଲେ କେନ୍ ବାହାର କେ ଟିକେ ବାହାରି ନି ପାରବାର, କେତେ ଅସୁବିଧା ହଉଛି କି ରାସ୍ତା ଖରାପ ଲାଗି।
ଆପଣ ଶୁଣୁଥିଲେ କି ତାଙ୍କର ସମସ୍ତଙ୍କ ମୁହଁରେ ଗୋଟିଏ କଥା ଅଛି, କାରଣ କି ଯୋଉ ବର୍ଷା ସମୟରେ ଯଦି କୌଣସି ଲୋକଙ୍କର ଯଦି ଦେହ ଖରାପ ହୁଏ, ତାହେଲେ ତାଙ୍କର କଷ୍ଟ ଦୁଇଗୁଣା ହେଇଯାଏ। କାରଣ ଯଦି କୁହାଯିବ କି ଗ୍ରୀଷ୍ମ ଖରା ସମୟରେ ଯଦି ସେମାନେ ଭଲରେ ଆସନ୍ତି, ଯେହେତୁ ଖରା ସମୟରେ ଏଇ ଗାଁକୁ ଗାଡି ମଟର ଆସେ, ବିଭିନ୍ନ ସାଇକେଲ ଯାନ ମଟର ସବୁ ଆସେ, କିନ୍ତୁ ଯେତେବେଳେ ବର୍ଷା ଦିନ ଆସେ ତାହେଲେ ଏଇ ଗାଁକୁ ଗାଡି ମଟର ଆସିବା ଦୂରର କଥା, ଯଦି ଦୁଇ ଚକିଆ କଥା, ଆମେ ଯେତେବେଳେ ଆସିଥିଲୁ ଗ୍ରାଉଣ୍ଡ ଜିରୋକୁ ଆସିଥିଲୁ, ଆମେ ଗୋଟିଏ ବାଇକରେ ଆସିଥିଲୁ, ବାଇକରେ ମଧ୍ୟ ଆସିବା ସମ୍ଭବ ନୁହେଁ, କାରଣ ଆମେ ବିଭିନ୍ନ ଜାଗାରେ ଚାଲି ଚାଲିକି ଆସିଥିଲୁ। ଏଇ ଜାଗାରେ ଯଦି ଆମେ ଦିନେ ଆସି ଏମିତି ହଉଛୁ, ତାହେଲେ ଏଠି ଯୋଉ ବସବାସ କରୁଛନ୍ତି ସେମାନେ କେମିତି ରହିବେ? ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଯିବା। ଆଜ୍ଞା, ଅଷାଢ଼ ମାସ ଯଦି ବର୍ଷା ମାସରେ ଆପଣ କେମିତି ଯାଆସ କରୁଛନ୍ତି ଆଉ ଆପଣଙ୍କର ରୋଗୀ କେମିତି ନିଆଁ କରୁଛନ୍ତି?
ଆମେ ଯେତେ ଦୁଃଖ ଜର ହେଲେ ଆମେ ଯିବାର ଅସୁବିଧା ହେଇଯାଉଛି, କିନ୍ତୁ ରାସ୍ତା କରବୁ ଖେଲ କରବୁ ବୋଲି ବୋଲି ଆମେ 12-13 ବର୍ଷ ହେଲାନି, ଆମେ ରାସ୍ତା ହେଲେ କରିପାରବାରନି। ଆମେ ଯେ ନେଇଲାଉନୁ ଦୋଲା ପାଣ୍ଡି ଫାଣ୍ଡି ଆମେ ବହି ନଉଛୁ ଯେ ଆମେ କେତେ ଆମର କଷ୍ଟ ଯାଉଛେ, ଗାଡ଼ି ହେଲେ ଆସି ପାରବାରନି କି କିଛି ନେଇ।
ନା, ବର୍ତ୍ତମାନ ସରପଞ୍ଚଙ୍କ ମ୍ୟାଡମଙ୍କର ଯୋଉ ଆଲୋଚନା କରାଯାଇଥିଲା, ସେ କହିଲେ କି ରାସ୍ତା ସେ ରାସ୍ତା ହେଇଯିବ ତ କେତେ ଖୁସି ହେବେ ଯଦି ରାସ୍ତା ହେଲା ପରେ କଣ ସୁବିଧା ହେଇପାରିବ?
ଦଶହରାକେ ଯଦି ରାସ୍ତା ନେଇ ହବା ବୋଲେ ଇଲେକ୍ସନ ଅଛି, ସେ ପିରିୟଡ ନେ ଆମେ ଖେଦବାକେ ଜାନୁ ନା, ଆମେ ଏଠି ଭୋଟ ଦି ଯିବାଟା ନେଇ ଆର କିଛି ନାଇଁ। ଏବେ ଦେଖ, ଆମେ ହଁ ଚାନ୍ଦି କରବୁ ଫଙ୍ଗା କରବୁ ବୋଲୁଛେ, ମାତ୍ର ସେମାନେ ବଡ ଲୋକ ହେଇଗଲା ବୋଲେ କେହି ବାଟେ ଅଧିକ ଛୁଇଁ ବି ନି ଦେଖାବାର ନାହିଁ।
ଆପଣ ସେଇଟା ଶୁଣୁଥିଲେ କି ଦେଖନ୍ତୁ, ସେମାନେ ପୁରା ଦୁଃଖ ଦୀର୍ଘ ଦାବି କରି ଆସୁଛନ୍ତି, ତାଙ୍କ ପାଇଁ ରାସ୍ତା ଟିକେ ଦରକାର, କିନ୍ତୁ ଏପର୍ଯ୍ୟନ୍ତ ରାସ୍ତା ନଥିବାରୁ ସେମାନେ ପୁରା ଗୋଟେ କ୍ଷୋଭ ଅଛନ୍ତି। ତାଙ୍କର ଗୋଟିଏ ଦାବି ତ ଦଶହରା ମାସ ଭିତରେ ଯଦି କୌଣସି ରାସ୍ତା ଯଦି ଆଗାମୀ ନିର୍ବାଚନରେ ସେମାନେ ଏଇ ଗାଁକୁ ଏଇ ପଡାକୁ କୌଣସି ନିର୍ବାଚନ ଯୋଉ ଲୋକଙ୍କୁ ଏଠି ପଶେଇ ଦେବେନି ଚେତାବନୀ ଦେଇଛନ୍ତି। ଆମେ ମଧ୍ୟ ଆଶା କରୁଛୁ କି କେମିତି ତାଙ୍କର ଯୋଉ ଦୁଃଖ ଅଛି, କାରଣ ଏ ଦୁଃଖ ଆଜିର ନୁହେଁ, ଏ ଦୁଃଖ ହଉଛି ଦୀର୍ଘ 12 ବର୍ଷର ଦୁଃଖ। ସେମାନେ ଯେଉଁ ଦୁଃଖ କଷ୍ଟରେ ଭୋଗୁଛନ୍ତି, ତାଙ୍କର ଗୋଟିଏ ଦାବି ଅଛି କି ତାଙ୍କୁ ରାସ୍ତା ଟିକେ ଦେଲେ କଣ ଦେଲେ ସେମାନେ ଭଲସେ ଦେବେ। ଯାହାର ମୁଖ୍ୟ କାରଣ ହଉଛି କି ତାଙ୍କର ଯୋଉ ମୁଖ୍ୟ କାରଣ ଯୋଉ କୁହାଯିବ, ଯେତେବେଳେ ତାଙ୍କର ଘରର କୌଣସି ସଦସ୍ୟ ବେମାରରେ କିମ୍ବା ଜ୍ୱରରେ ପଡନ୍ତି, ତାହେଲେ ମେଡିକାଲ ନେବାରେ ସେମାନେ ବହୁତ ଅସୁବିଧା ହଉଛି। ଯାହାର ଚିତ୍ର ମୁଁ ପୂର୍ବରୁ ମଧ୍ୟ କହୁଥିଲି କି ଏଇ କିଛି ଦିନ ତଳେ, କିଛି ମାସ ତଳେ ଗୋଟେ ଚିତ୍ର ସାମ୍ନା ଥିଲା କି ଏଇ ଗାଁର ଜଣେ ଲୋକଙ୍କର ଦେହ, ବୁଢୀମାଙ୍କର ଦେହ ଅସୁସ୍ଥ ହେଇଥିଲା। ଯେତେବେଳେ ସେମାନେ ଆମ୍ବୁଲାନ୍ସକୁ ଡାକିଥିଲେ, ଆମ୍ବୁଲାନ୍ସ ଆସିଲା ପରେ ରାସ୍ତାର ଅବସ୍ଥା ଶୋଚନୀୟ ଥିବାରୁ ଗାଁର ଶେଷ ମୁଣ୍ଡରେ ଆମ୍ବୁଲାନ୍ସ ଥିଲା, କିନ୍ତୁ ଏଠିର ଲୋକ ତାଙ୍କର ରୋଗୀଙ୍କ ସମ୍ପର୍କୀୟ ମାନେ ଡୋଲା ବାନ୍ଧିକି ସେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଥିଲେ ଏବଂ ଆମ୍ବୁଲାନ୍ସ ନେଲା ପରେ ସେଇ ପେସେଣ୍ଟକୁ ନେଇକି କୋଷରେ ତାଙ୍କର ଚିକିତ୍ସା କରାଯାଇଥିଲା। ଯଦି ପୁନରାବୃତ୍ତି ଯଦି ଏହା ନ ହୁଏ, ଆମେ ମଧ୍ୟ କାମନା କରୁଛୁ। ଆଉ ଗୋଟେ କଥା ହଉଛି କି ବର୍ଷ ପରେ ବର୍ଷ ବିତି ଯାଉଛି, ତାଙ୍କୁ ଯୋଉ ପ୍ରତିଶ୍ରୁତି ଦିଆଯାଉଛି କି ଆମେ ଆର ବର୍ଷ କରିବୁ, କିନ୍ତୁ ନିର୍ବାଚନ ପରେ ନିର୍ବାଚନ ବିତି ଯାଉଛି, ବର୍ଷ ପରେ ବର୍ଷ ବିତି ଯାଉଛି।
ନିହାତି ଭାବରେ ବସନ୍ତ, ବର୍ଷ ପରେ ବର୍ଷ ବିତୁଛି ଏବଂ ନିର୍ବାଚନ ଆସୁଛି ଯାଉଛି, ମାତ୍ର ପ୍ରତିଶ୍ରୁତି ଦିଆଯାଉଛି, ପ୍ରତିଶ୍ରୁତି ପୂରଣ କରାଯାଉନି। ମାତ୍ର ଏଇ ଯେଉଁ ପ୍ରତିଶ୍ରୁତି ରହିଛି, ଦଶହରା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପରବର୍ତ୍ତୀ ସମୟରେ ଦେଖିବାକୁ ବାକି ରହୁଛି, ଦଶହରା ପରେ ପ୍ରକୃତରେ ରାସ୍ତା କାମ ସରୁଛି ନା ପୁଣି ଯେଉଁ ମରଣ ଜନ୍ତା ପାଲଟିଛି ରାସ୍ତା ନା ସେଇଠି ହିଁ ରହିଯାଉଛି। ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।